ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ହେଉଛି ମକର ସଂକ୍ରାନ୍ତିର ସକାଳର ଭ୍ଲଗ୍। ଏଇଟା ସକାଳୁ ମୁଁ ଆସିକି ତଳକୁ ମକର ସଂକ୍ରାନ୍ତି ପାଇଁ ମକରଚାଉଳ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଦେଇଥିଲି। ଭୋଗ ଫୋଗ ମା ଉପରେ ପୂଜା କରୁଛନ୍ତି, ମୁଁ ଏପଟେ ଭୋଗ ପାଇଁ ତିଆରି କରିଦେଉଛି, କାହିଁକିନା ଭୋଗ ପାଇଁ ଛେନା ଦରକାର, ତେଣୁକରି କ୍ଷୀର ରାତିଠୁ ମଗେଇ ଦେଇଥିଲି। ଆଜି ଦିନସାରା ବହୁତ କାମ, କାହିଁକିନା ମକର ସଂକ୍ରାନ୍ତିରେ ଆମର ମନ୍ଦିରରେ ପୂଜା ହୁଏ, ଯେଉଁଟାକି ବାପା ସବୁକିଛି ବୁଝନ୍ତି। ମନ୍ଦିରରେ ଭୋଗ ପଠା ହେବ, ସେଠି ବାପା ପୂଜାରେ ବସିବେ, ସନ୍ଧ୍ୟାବେଳେ ମକରବେଢ଼ା ବୁଲା ହେବ। ତେଣୁକରି ଆପଣ ଆଜି ଭ୍ଲଗ୍ରେ ସବୁକିଛି ମୋର ଦେଖିବେ। ଦେଖନ୍ତୁ, ମୁଁ ସକାଳୁ ଆସିକି ଆଉ କ୍ଷୀର ବସେଇଦେଲି, ପୁଅ ପାଇଁ ଟିକେ ଗରମ କରି ବିସ୍କୁଟ୍ ବତୁରେଇ ଦେଲି। ତାପରେ ମୁଁ ଏ ଛେନା ଛିଡ଼େଇ ଦେବି, କାହିଁକିନା କ୍ଷୀର ଛେନା ମକର ଚାଉଳରେ ମେନ୍ ପଡ଼ିବ। ମୁଁ ଚାଉଳକୁ ରାତିରୁ ହିଁ ବତୁରେଇ ରଖିଛି, ଅଳ୍ପ ଚାଉଳ ପକାଇବି ମକର ଚାଉଳରେ, ଆଉ କାହିଁକିନା ଚାଉଳ ବେଶୀ ହେଲେ ଟେଷ୍ଟ ଲାଗେନି। ଆମର ମା ବଢ଼ିଆ ତିଆରି କରନ୍ତି ମକରଚାଉଳ ଭୋଗ, ଯେଉଁଟାକି ସେ ଆସିକି ହିଁ ତିଆରି କରିବେ। ମୁଁ ଟିକେ ଆଗରୁ ରେଡ଼ି ସବୁ କରିଦେଉଛି। ମୁଁ ଏଠି ଆସିକି ଠାକୁରଙ୍କର ଯେଉଁ ପଥୁରି ଆଣିକି ଧୋଇ ଦେଉଥିଲି, ମାଜି ଦେଉଥିଲି, ମାଜିକି ରଖିଦେବି। ସେଇଥିରେ ହିଁ ଆମର ତିଆରି ହୁଏ। ଗୋଟେ ଚଉରାରେ ଭୋଗ ହେବ, ଆଉ ଗୋଟେ ଆମର ଠାକୁର ଘରେ ଭୋଗ ହେବ। ମା ଉପରେ ପୂଜା ସାରିକି ଆସିବେ, ଆସି ଖାଲି ଭୋଗ ଲଗାଇବା ପାଇଁ ନେଇକି ଯିବେ। ଆମର ବହୁତ ସୁନ୍ଦର ହୁଏ ମକର ସଂକ୍ରାନ୍ତିଟା, କାହିଁକିନା ଭଲ ଲାଗେ, ମନ୍ଦିରରେ ବଢ଼ିଆ ହୁଏ। ଆପଣ ଦେଖିବେ ଆଜି ମୋ ଭ୍ଲଗ୍ରେ। ବାପା ଉପରେ ବିଷ୍ଣୁ ସହସ୍ର ନାମ କରୁଛନ୍ତି, ମୁଁ ଏପଟେ ମୋ ଭୋଗ ପାଇଁ ତିଆରି କରୁଛି। ନଡ଼ିଆ ଫଟେଇବା ପାଇଁ ଆଣୁଥିଲି, ମୋତେ ନଡ଼ିଆ ଫଟେଇ ଜମା ଆସେନି। ମା ତ ଉପରେ ଥିଲେ, ମାଆଙ୍କୁ ଡାକୁଥିଲି, ମା କହିଲେ ତୁ ନ ଫଟେଇ ପାରିଲେ ମୁଁ ଯିବି। ମୁଁ ଚେଷ୍ଟା କରୁଥିଲି, ମୋତେ ଜମା ଆସେନି। ଆପଣ ଦେଖିବେ ଲାଷ୍ଟକୁ ମୁଁ କ'ଣ କରିବି, ହେଲାନି। ତାପରେ ମୋ ହଜବେଣ୍ଡ ଆସିଥିଲେ ପାଣି ପିଇବା ପାଇଁ ଶୋଇକି ଉଠିକି, ସେ ତାଙ୍କୁ କହିଲି ଫଟେଇ ଦିଅ, ସେ ଫଟେଇ ଦେଇଥିଲେ। ତାପରେ ମୁଁ କରି ନେଇଥିଲି। ମା ପୂଜା ମାନେ ପୂଜା ସାରିକି ଆସିଥିଲେ, ଭୋଗ ଲଗେଇ ନଥିଲେ। ସେ ଏବେ ପୂଜା ସାରି ଆସିଲେ। ମକର ଚାଉଳରେ ଆମେ କ'ଣ କ'ଣ ପଡ଼େ ଆପଣଙ୍କୁ ଦେଖେଇବି। ଆପଣମାନେ ବି ସମସ୍ତେ ଆଜି ମକରଚାଉଳ ଘରେ କରୁଥିବେ, କିନ୍ତୁ ଆମର କେମିତି ହୁଏ, ସବୁ ସମସ୍ତଙ୍କର ଯାହା ହୁଏ ଆମର ସେଇ ହୁଏ, କିନ୍ତୁ ଆମର କେମିତି ଆପଣଙ୍କୁ ଆଜି ଦେଖେଇବି। ଆଗ ନଡ଼ିଆ କରିନେଲି। ନଡ଼ିଆ କରି ନେଇକରି ଛେନା ବି ମୁଁ ଛିଡ଼େଇକି ରଖିଦେଇଛି, କ୍ଷୀର ଛେନା ଯେଉଁଟା 1 ଲିଟରରେ ଛିଡ଼େଇଛି। ଦେଖନ୍ତୁ, ତାକୁ ଚାଉଳକୁ ଏବେ ଟିକେ ଗ୍ରାଇଣ୍ଡ କରିଦେବି, ରିଭର୍ସରେ ଗ୍ରାଇଣ୍ଡ କରିବି, ଯେମିତି ଛେଚା ଭଳିଆ ହେଇଯିବ। ହେମଦସ୍ତାରେ ଛେଚିବା କଥା, କିନ୍ତୁ ଆଜିକାଲି ତ ସେମିତି ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେଲେ ହେଇଯାଉଛି। ତେଣୁକରି ଆରାମସେ, କାହିଁକିନା ଗୋଟା ହେଲେ ଭଲ ଲାଗିବନି, ତେଣୁକରି ଟିକେ ଗ୍ରାଇଣ୍ଡ କରିନେଲି। ଆଉ ଅଳ୍ପ ଚାଉଳ ଦେଖନ୍ତୁ, ବେଶୀ ଚାଉଳ କ୍ୱାଣ୍ଟିଟି ନାହିଁ। ଏଥିରେ ବହୁତ ସାରା କଦଳୀ, 8ଟା 10ଟା କଦଳୀ ପକେଇଛି, ଆଉ 1 ଲିଟର କ୍ଷୀରର ଛେନା, ତାପରେ ଗୋଲମରିଚ ଗୁଣ୍ଡ, ଗୁଡ଼, ଆଉ ପଞ୍ଚାମୃତରେ ଯାହା ଯାହା ପଡ଼େ ଭୋଗ ପାଇଁ ସବୁ ପଡ଼ିବ। ଆଉ ଏଥିରେ ମେନ୍ ଅଦା ଟିକେ ପଡ଼େ, ଯେଉଁଟାକି ତା'ର ମାନେ ଭୋଗର ଟେଷ୍ଟଟା ବଢ଼େଇ ଦିଏ। ମୋତେ ବାସ୍ନା, ଅଦାର ବାସ୍ନାଟା ବହୁତ ବଢ଼ିଆ ଲାଗେ ଭୋଗରେ। ଆଉ ତାପରେ ଏଥିରେ କ୍ଷୀର ଟିକେ ପକାଇବି, ଯେଉଁଟାକି ପଞ୍ଚାମୃତ ପାଇଁ ଯେଉଁଟା ପଡ଼େ ସବୁ ଜିନିଷ ପଡ଼ିବ। ମହୁ ପଡ଼ିବ ଆଉ ଦହି ପଡ଼ିବ, ଯେଉଁଟାକି ବହୁତ ଟେଷ୍ଟ ବଢ଼େଇ ଦିଏ। ଆଉ ଏଥିରେ ରସଗୋଲା ବି ପଡ଼େ, କିନ୍ତୁ କ୍ଷୀର ଛେନା ବହୁତ କ୍ୱାଣ୍ଟିଟିରେ ପକାଇଥିଲି, ତେଣୁକରି ପକାଇ ନଥିଲି। ତାପରେ ଘିଅ ଟିକେ ପଡ଼େ, ବାସ୍ ସେତିକି ହିଁ। ଆକୁ ଭଲ ଭାବରେ ଚକଟି ନେବି। ମା ଚକଟୁଛନ୍ତି ଏଇଟା, ମୁଁ ସବୁ ପକାଇଦେଲି, ମା ତାଙ୍କର ଚକଟି ନେବେ। ସେ ବହୁତ ଟେଷ୍ଟି କରନ୍ତି। କ୍ୱାଣ୍ଟିଟି ସବୁର କ'ଣ କ'ଣ ମାପ ସିଏ ହିଁ କହନ୍ତି, ମୁଁ ସବୁ ଖାଲି ପକାଏ। ବଢ଼ିଆ ଲାଗେ ଏଇଟା, ବହୁତ ଟେଷ୍ଟ ଲାଗେ। ଆମ ସକାଳ ଜଳଖିଆ ବି ଏଇଟା ଖାଇଦେଉ ଆମେ। ଦେଖନ୍ତୁ, ଏଇଠି ଠାକୁରଙ୍କ ଘର ପାଇଁ ଆଗ ନେଇଗଲେ ମା, ତାପରେ ଚଉରା ମୂଳ ପାଇଁ ରଖିଦେଇଛନ୍ତି। ମୁଁ ଗଲା ପରେ ମା ପୂଜା ପାଇଁ ଉପରକୁ ଗଲେ। ମୁଁ କହିଲି ଟିକେ ସାଇଜ୍ କରିଦିଏ, କାହିଁକିନା ଆସିକି ପୁଣି ଟିକେ ଜଳଖିଆ ତିଆରି କରିବି। ତେଣୁ ରସନା ମସନା ହେଇ ପଡ଼ିଥିଲେ ଜଳଖିଆ ତିଆରି କରିବାକୁ ଭଲ ଲାଗିବନି, ତେଣୁକରି ଟିକେ ସାଇଜ୍ କରିଦେଇ ରଖାରଖି କରିଦେଇ ଗଲି ଉପରକୁ ଠାକୁର ଘରକୁ। ମୁଁ ଗଲାବେଳକୁ ମା ଭୋଗ ଲଗାଉଥିଲେ। ଦେଖନ୍ତୁ, ସୁନ୍ଦର ଭାବେ ଭୋଗ ଲଗେଇଛନ୍ତି। ମୁଁ ସେ ଠାକୁରଙ୍କ ଘରେ ଯାଇ ଭୋଗ ଲଗାଉଥିଲେ, ମୁଁ ତାପରେ ମୁଣ୍ଡିଆ ମାରିଲି। ତାପରେ ମୁଁ ତଳକୁ ଆସିଲି, କାହିଁକିନା ଚଉରା ମୂଳେ ପୁଣି ଆମର ପୂଜା ହେବ। ତାପରେ ମା ଭୋଗ ଲଗେଇବାକୁ ଚଉରା ମୂଳକୁ ଗଲେ, ସାଙ୍ଗ ହେଇକି ଗଲୁ। ମା ସେଇଠି ଭୋଗ ଲଗେଇବେ, ମୁଁ ସେଇଠି ବସି ଦେଖିଲି ପୂଜା। ଦେଖନ୍ତୁ, ସୁନ୍ଦର ଫୁଲ ଫୁଟିଛି, ବହୁତ ବଡ଼। ଏଇଠି ଗଛରେ ଦୁଇ ତିନିଟା ହେଲାଣି ଫୁଟୁଛି, ଡେଲି ଗୋଟେ ଗୋଟେ ବଡ଼ ବଡ଼ ଫୁଲ ଫୁଟୁଛି। ଆପଣ ଦେଖିଥିବେ, ମୋ ଆଗ ଭ୍ଲଗ୍ରେ ବି ଦେଖେଇଥିଲି, କେତେ ସୁନ୍ଦର ଦେଖନ୍ତୁ। ତାପରେ ଏଇଠି ମା ପୂଜା କରିନେଲେ, ଭୋଗ ଲଗେଇଦେବେ। ଆଜି ମକର ସଂକ୍ରାନ୍ତିରେ ଆଜି ବହୁତ ସବୁ ଜିନିଷ ଭୋଗ ପାଇଁ ମନ୍ଦିରକୁ ଆମ ଘରୁ ହିଁ ଯାଏ। ବାପା ସବୁ ଯାକ ଯୋଗାଡ଼ କରିସାରିଛନ୍ତି କାଲିଠୁ। ଆପଣ କାଲି ଦେଖାଉଥିଲି କଦଳୀ କାନ୍ଦି କେତେ ସାରା ଆସିଥିଲା ଶିରିଣୀ ଭୋଗ ପାଇଁ। ଚୂଡ଼ା ଘଷା ହୁଏ, ଶିରିଣୀ ହୁଏ, ତାପରେ ଆଉ ଫଳମୂଳ ଭୋଗ ହୁଏ ମନ୍ଦିରରେ। ସବୁ ଆସି ସାରିଲାଣି ମନ୍ଦିରକୁ ଯିବ ବୋଲି। ଏପଟେ ମା ପୂଜା କରୁଛନ୍ତି ତଳେ, ମୁଁ ଏଇଠି ଭୋଗ ଆଣି ରଖିଦେଲି। ତାପରେ ମୁଁ ଚାହା ଆସି ବସେଇ ନେଲି। ଭୋଗ ଆମେ ସମସ୍ତେ ଟିକେ ଟିକେ ଆଗ ପାଇନେଲୁ। ତାପରେ ଚାହା ବସେଇଦେଲି। ଚାହା ଆମେ ପିଇ ସାରିଲା ପରେ ମୁଁ ତାପରେ ଟିକେ ଇଏ କରିବି, ଜଳଖିଆ ପ୍ରିପାରେସନ୍ କରିବି, ଯେଉଁଟାକି ଉପମା ଟିକେ କରିନେବି, କାହିଁକିନା ଅଲରେଡ଼ି ମିଠା ସେ ଭୋଗ ହେଇଛି, ତେଣୁକରି ତା ସହିତ ଟିକେ ଲୁଣିଆ ଜିନିଷ କ'ଣ ସେ ବ୍ରେକଫାଷ୍ଟରେ ବାପା ଆଉ ହଜବେଣ୍ଡ ଖାଇନେବେ। ତାଙ୍କର ଆଜି ଅଫିସ୍ ଅଛି, କିନ୍ତୁ ବାପାଙ୍କର ଆଜି ମନ୍ଦିର ଯିବେ, ତେଣୁକରି ସେ ଖାଇନେଇ ମନ୍ଦିର ଯିବେ। ଆଜି ମନ୍ଦିରରେ ପୂଜାରେ ବାପା ହିଁ ବସନ୍ତି, ଆଉ ବାପା ମାନେ ହୋମ ହୁଏ ଆଉ ପୂଜା ହୁଏ, ସେ ପୁରା ବସନ୍ତି, ରୁହନ୍ତି ମନ୍ଦିରରେ।
ଦେଖନ୍ତୁ, ଏଇଠି ମୁଁ ସୁଜି ଭାଜି ନେଲି। ତାପରେ ଉପମା ପାଇଁ ମୁଁ ଲସଲସିଆ ଉପମା ଟିକେ ପରିବାପତ୍ର ପକାଇକି କରିଦେବି, ଯେଉଁଟାକି ଖାଲି ହିଁ ଖାଇ ହେଇଯିବ। ଟିକେ ମିକ୍ସଚର୍ କି ସେଉ ବାପାଙ୍କର ପକାଇଦେବି, ତାଙ୍କୁ ବାଢ଼ି ନେବି। ତେଣୁକରି ମୁଁ ରେଡ଼ି କରିଦେଲି। ପରିବାରେ କ'ଣ କ'ଣ କାଟିଛି ଦେଖନ୍ତୁ। ଯାହା ଯାହା ମୋ ପରିବା ଥିଲା ପାଖରେ, କୋବି, ବିନ୍ସ, ଗାଜର, ମଟର ଛୁଇଁ, କ୍ୟାପ୍ସିକମ୍ ଟିକେ, ବାସ୍ ସେତିକି ହିଁ ଥିଲା, ମୁଁ ସବୁ କାଟି ନେଇଥିଲି। ଶୀତଦିନେ ଉପମାଟା ବହୁତ ଟେଷ୍ଟ ଲାଗେ, କାହିଁକିନା ସବୁ ପ୍ରକାର ପରିବା ବି ମିଳେ। ଦେଖନ୍ତୁ, ମୋର ସୁଜି ହେଇଗଲାଣି। ଅଳ୍ପ ହାଲକା ଭାଜିବେ, କାହିଁକିନା ଉପମାରେ ବେଶୀ ଭାଜିଲେ ଭଲ ଲାଗେନି, ହାଲକା ହାଲକା ଭାଜିଲେ ଉପମାଟା ଭଲ ଲାଗେ। ତେଣୁକରି ତେଲରେ ଏବେ ସୋରିଷ ଫୁଟେଇ ନେଲି ଆଉ ବୁଟ ଡାଲି ପକାଇଲି। ଆମର ବୁଟ ଡାଲି ସବୁ ଭଲ ପାଆନ୍ତି, ମାନେ ବୁଟ ଡାଲି ଟିକେ କ୍ରଞ୍ଚଟା ମାନେ ଭଲ ଲାଗେ ଉପମାରେ। ଆଉ ସବୁ ପରିବା ପକାଇଦେଲି, କ୍ୟାପ୍ସିକମ୍ ଟିକେ ଲାଷ୍ଟରେ ପକାଇବି। ଆକୁ ବାସ୍ ହଳଦୀ ଆଉ ଲୁଣ ପକାଇ ଥରେ ଘୋଡ଼େଇ ନେବି। ଟାଣ ଟାଣ ପରିବା ଉପମାରେ ଭଲ ଲାଗେ, ବେଶୀ ନରମ ହେଇଗଲେ ଅଲରେଡ଼ି ଉପମାଟା ହିଁ ମାନେ ନରମ, ତେଣୁକରି ପରିବା ଟିକେ କ୍ରଞ୍ଚ ରହିଲେ ଉପମାଟା ଟେଷ୍ଟ ଲାଗେ। ଆକୁ ଥରେ ଘୋଡ଼େଇ ନେଇ ତାପରେ ବାହାର କରିଦେଇ କ୍ୟାପ୍ସିକମ୍ ପକାଇଦେଲି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାପରେ ମୁଁ ଗରମ ପାଣି ଫୁଟେଇ ରଖିଥିଲି, ତାକୁ ଏବେ ଆଡ଼୍ କରିନେବି। ମୋର ଉପମା ପାଣି ଫୁଟିଗଲେ ବାସ୍ ପକାଇଦେବି ସୁଜି, ମୋର ଉପମା ରେଡ଼ି ହେଇଯିବ। ଏଇଟା ବହୁତ ସହଜ କରିବା ପାଇଁ ଆଉ ଟେଷ୍ଟ ବି ଭଲ ଲାଗିବ। ଆଉ ଟିକେ ହାଫ୍ ଚାମଚ ଚିନି ପକାଇଲି, କାହିଁକିନା ମୁଁ ପକାଏ ସବୁବେଳେ, ମାନେ ଭଲ ଟେଷ୍ଟ ଦିଏ। ଆପଣମାନେ ବି ଟ୍ରାଏ କରିବେ, ଯିଏ ଯଦି କରୁଥିବେ ତ ଠିକ୍ ଅଛି, ଯଦି ନ କରୁଥିବେ ଟ୍ରାଏ କରିବେ। ତାର ଖାରିଆ ଅଂଶ ସୁଜିର ଗୋଟେ ଥାଏ, ଯେଉଁଟାକି ଟିକେ ଚିନି ପକାଇଲେ ସେ ଟେଷ୍ଟ ବଢ଼େଇ ଦିଏ। ହାଫ୍ ଚାମଚ କି ଆପଣ ଚାହିଁଲେ ଫୁଲ୍ ଚାମଚ ବି ପକାଇ ପାରିବେ, କ୍ୱାଣ୍ଟିଟି ଅନୁସାରେ ଉପମାର। ତେଣୁ ମୋର ରେଡ଼ି ହେଇଗଲା। ଲାଷ୍ଟକୁ ଏଥିରେ ବହୁତ ସାରା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କାଟା ମୁଁ ଖାଲି ଉପରେ ପକାଇଛି, କାହିଁକିନା ପୁଅର ଟିକେ ବାହାର କରିଦେଇ ତାପରେ ବାପାଙ୍କୁ, ହଜବେଣ୍ଡକୁ ଦେଇଦେବି। ସେ ତିନି ଜଣ ହିଁ ଖାଇବେ ଆଉ ଆମେ ବି ଖାଇବୁ। ଆମେ କିନ୍ତୁ ଆମର ସେଇ ଭୋଗ ହିଁ ଖାଇବୁ, ଯେଉଁଟାକି ମକରଚାଉଳ। ଦେଖନ୍ତୁ, ମକରଚାଉଳ ସହିତ ଉପମା ଟିକେ ଦେଇଦେଲି, ତାପରେ ଟିକେ ମିକ୍ସଚର୍ ପକାଇଦେଲି, ହଜବେଣ୍ଡକୁ ଦେଇଦେଲି। ଆଉ ବାପାଙ୍କ ପାଇଁ ବି ସେମିତି ସେଉ ଟିକେ ମୁଁ ଯେଉଁ ଘରେ ତିଆରି କରେ, ତାଙ୍କୁ ଦେଇ ଦେଇଥିଲି। ଦେଖନ୍ତୁ, ପୁଅ ଏଇଠିକି ଉଠିକି ଆସିକି ଖେଳୁଛି ବ୍ରସ୍ କରିକି। ତାର ଏଇଠି ସବୁ ଖେଳଣା ଆସିଛି, ଧଉଳିଗିରି ଯାଇଥିଲା ବୁଲିବା ପାଇଁ ଭୁବନେଶ୍ୱର, ସେଇଠୁ ଗୋଟେ, ସେ ଯେଉଁଠିକି ଯିବ ଗୋଟେ ଖେଳଣା ଆଣିକି ଆସିବ। ତେଣୁକରି କୁନି କୁନି ଡାଇନୋସର ପ୍ୟାକେଟ୍ ଗୋଟେ ଆଣିକି ଆସିଥିଲା। ତେଣୁ ନୂଆ ନୂଆ ଏବେ ତାର ଖେଳ ଚାଲିବ ବହୁତ, ତେଣୁକରି ସେ ଉଠି ଖେଳୁଛି। ମୁଁ ତାକୁ ଗାଧେଇ ଦେବି ଆଉ ଟିକେ ପରେ। ତାପରେ ଆଜି ଆମ ସଂକ୍ରାନ୍ତି, ମାନେ ଆମ ପୂଜା ହୁଏ, ତେଣୁକରି ହୋମ ହୁଏ, ସଂକ୍ରାନ୍ତି ହୋମ କୁହନ୍ତି। ପ୍ରତି ସଂକ୍ରାନ୍ତିରେ ଆମର ହୁଏ। ତିଆଡ଼ି ଆସନ୍ତି, ଆମ ଘରେ ହିଁ ହୋମ କରନ୍ତି। ହୋମ ମା ରେଡ଼ି କରିଥାନ୍ତି ପୂଜା ପରେ ପରେ ହିଁ। ତାପରେ ସେ ଆସି ମାନେ ଭୋଗ ଲଗେଇକି ହୋମ କରିକି ଯାଆନ୍ତି। ତାପରେ ଆମେ ଗଲା ପରେ ଆମେ ଖାଇଲୁ ଜଳଖିଆ। ଆମେ ଖାଇନଥିଲୁ, ଆମେ ଚାହା ପିଇକି ବସିଥିଲୁ। ହୋମ ହେଲା ପରେ ଆମେ ଏଇଠି ଆମର ମକରଚାଉଳ ଆଉ ଉପମା ଟିକେ ଥିଲା। ଉପମା ପୁଅ ଖାଇବ, ସେ ମକରଚାଉଳ ଜମା ଖାଇବନି, ଆମେ ହିଁ ଖାଇବୁ। ଆମେ ଖାଇ ନେଇଥିଲୁ। ଦେଖନ୍ତୁ କେମିତି ବସିକି ଖାଉଛି। ସତରେ ଏମିତି ସବୁ ହାତରେ ଖାଇ ନ ବସେ, ସେ ଜମା ଖାଇବନି, ଆମକୁ ହିଁ ଖୁଆଇବାକୁ ପଡ଼ିବ। ତ ଗୋଟେ ଦୁଇଟା ବାଇଟ୍ ଖାଇବ କି ନାହିଁ, ତାପରେ ଆମକୁ ଆସିକି ଡାକିବ କି ଖୁଆଇଦିଅ ବୋଲି। ତାପରେ ଏମିତି ସବୁ ଦିନ ସାରା ଆଜି ପୁରା ବ୍ୟସ୍ତ, କାହିଁକିନା ଆମର ୟା ପରେ ତାପରେ ଭୋଗ ସଜାଡ଼ିବୁ, ମନ୍ଦିର ଯିବା ପାଇଁ ପଞ୍ଚାମୃତ ତିଆରି କରିବୁ, ଲହୁଣୀ ତିଆରି ହେବ, ଏସବୁ କାମରେ ଆଜି ରହିବୁ। ତାପରେ ମୁଁ ଆଜି ଲଞ୍ଚରେ ମୁଁ ଆଜି ସଂକ୍ରାନ୍ତି ମାନେ ଡାଲମା ଭାତ ହିଁ କରିବି। ଆଉ ସନ୍ଧ୍ୟାବେଳେ ଖେଚେଡ଼ି ଡାଲମା ହୁଏ ମନ୍ଦିରରେ, ଯେଉଁଟାକି ଆମେ ସେଇଠି ଖାଇକି ଆସୁ। ଆଉ ବାପା ତ ସେଇଠି ଖାଇକି ଆସନ୍ତି, ଆଉ ରାତିରେ ଜମା ବି ଖାଆନ୍ତିନି, କାହିଁକିନା ଦିନସାରା ପୁରା ଟାୟାର୍ଡ଼। ବାପା ସକାଳୁ ଯୋଗାଡ଼ରେ ଲାଗିଛନ୍ତି, ମାନେ ସବୁ ପୂଜା ଜିନିଷ ଯୋଗାଡ଼ ହେବ, ବେଲପତ୍ରଠୁ ଆରମ୍ଭ କରି ତୁଳସୀ ସବୁ ଜିନିଷ, ଭୋଗରାଗ ସବୁ ଏଠୁ ଆମର ଯାଏ, ଯେଉଁଟାକି ବାପା ଲୋକ ନିଜେ ତ କରନ୍ତି କରନ୍ତି, ଲୋକ ଲଗେଇକି ହିଁ ସବୁ ଯାକ କରନ୍ତି। ତାପରେ ତାଙ୍କର ସବୁ ମାନେ ମନ୍ଦିର ପ୍ରତି ବହୁତ ନିଷ୍ଠା, ତେଣୁକରି ଏସବୁ କାମ ସେ ବହୁତ ଇଣ୍ଟରେଷ୍ଟ ତାଙ୍କର। ମୁଁ ଏଠି ଲହୁଣୀ ପୂଜା ପାଇଁ ପଠେଇବି ବୋଲି ମନ୍ଦିରକୁ ସେ ବାହାର କରିଦେଇଥିଲି, କେତେ ସୁନ୍ଦର ବାହାରି ଯାଇଛି। ମା ହିଁ ବାହାର କରନ୍ତି, ମୁଁ କମ୍ ବାହାର କରେ, କିନ୍ତୁ ଏଇଟା ମୁଁ ବାହାର କରିଥିଲି। ମା ଯାଇକି ଉପରେ ପୂଜା ସଜାଡ଼ୁଥିଲେ। ଏପଟେ ପଞ୍ଚାମୃତ ପାଇଁ ଦେଖନ୍ତୁ, ଗୋଟେ ଥିରେ ପଞ୍ଚାମୃତ, ଦହି, କ୍ଷୀର ଆଉ ଗୋଟେ ଲହୁଣୀ ପୁରା ହେଇଛି। ବାସ୍, ସେଇଟା ରେଡ଼ି ହେଇକି ମନ୍ଦିର ଗଲା। ତାପରେ ଏପଟେ ମୁଁ ଲଞ୍ଚ ପ୍ରିପାରେସନ୍ କରିଦେଇଛି, ଯେଉଁଟାକି ମୁଁ ଘିଅ ମାନେ ଜିରା ଆଉ ଘିଅ ଛୁଙ୍କ କରିବି ଟମାଟୋ ଦେଇକିରି ଡାଲମା, ଯେଉଁଟାକି ସାରୁ, ଆଳୁ ସବୁ ପ୍ରକାର ପରିବା ପକାଇକି କରିଛି, କଖାରୁ, ବାଇଗଣ, ଆଳୁ ଆଉ ଜିରାରେ ଘିଅ ଛୁଙ୍କ ମାରିକି ଦିଏ, ବହୁତ ଟେଷ୍ଟ ଲାଗେ ଏଇଟା। ତାପରେ ଗୋଟେ କଖାରୁ ଭଜା କରିଛି, ଯେଉଁଟାକି ଗ୍ରୀନ୍ କଖାରୁ, ଯେଉଁଟା ଆମ ବିଲରୁ ଆସିଥିଲା ଫାର୍ମରୁ। ତାପରେ କରିଛି ଆଉ ଟମାଟୋ ଖଟା ଆଉ ଆଳୁର ଘିଅ ପକାଇକି କଞ୍ଚା ଲଙ୍କା ପକାଇ ଚକଟା କରିବି ଏଇଟା ବହୁତ ଟେଷ୍ଟ ଲାଗେ, ହଜବେଣ୍ଡ ଭଲ ପାଆନ୍ତି। ତେଣୁକରି ସିମ୍ପଲ୍ ରୋଷେଇ ସଂକ୍ରାନ୍ତିରେ ଆଜି ଭଜା ଫଜା ଏତେ ଆଇଟମ୍ କିଛି ହେଇନି, ଖାଲି ସେ କଖାରୁ ଭଜା ହେଇଛି, ଯେଉଁଟାକି ହଜବେଣ୍ଡ ଖାଇବେନି, ବଟ୍ ସେ ଆଳୁ ଚକଟା ଖଟା ଲଗେଇ ଡାଲମା ଲଗେଇ ଖାଇଦେବେ। ତାପରେ ଦେଖନ୍ତୁ, ମୋ ଲଞ୍ଚରେ ଆଜି କ'ଣ କ'ଣ ରଖିଛି, ଭଜା, ଖଟା, ଆଳୁ ଚକଟା କରିବି ଆଉ ଡାଲମା, ବାସ୍ ସେତିକି ହିଁ। ମୋତେ ବହୁତ ମାନେ ଆଜି ଭିଡ଼ରେ ଆଜି କାମ ସବୁ ହେଇଛି, ରୋଷେଇ ହେଇଛି। ତେଣୁକରି ତାପରେ ପୁଅ ପାଇଁ ବାଢ଼ି ନେଇଛି, ତାର ଆଳୁ ଚକଟା, ଖଟା ଆଉ ଭଜା ଟିକେ ଦେଇଛି, କଖାରୁ ଭଜା। ସେ ଜମା ଭଲ ପାଏନି, କିନ୍ତୁ ଦେଇଦେଇଛି। ମୁଁ ଯାହା ବି କରେ ଥୋଇ ଦେଇଥାଏ ସାଇଡ଼୍ରେ, ମା ତାକୁ ଚକଟିକି ଖୁଆଇ ଦିଅନ୍ତି ଲୁଚେଇକି, ନହେଲେ ନାହିଁ ଯଦି ଇଚ୍ଛା ହେବ ଟିକେ ଖାଇବ, ନହେଲେ ନାହିଁ ଫେରେଇକି ଆଣେ। କିନ୍ତୁ ମୁଁ ସବୁ ଜିନିଷ ଟିକେ ଟିକେ ଦିଏ, ତାର ଅଭ୍ୟାସ ହେବ ବୋଲି। ନା ଛୁଆଙ୍କୁ ସବୁ ଜିନିଷ ଦେବା କଥା ଛୋଟବେଳୁ ହିଁ।
ଟ୍ରାଏ କରେ ଯେତିକି ସେ ଖାଇବ। ସବୁ ଜିନିଷ ଟିକେ ଟ୍ରେରେ ଟିକେ ଥୋଇଦେଲେ ସେ ଖୁସି ହେଇଯାଏ। ସେ ଦେଖନ୍ତୁ କହୁଛି। ତାପରେ ଆମେ ମନ୍ଦିର ବାହାରି ଯାଇଥିଲୁ, କାହିଁକି ମକର ସଂକ୍ରାନ୍ତିରେ ମୁଁ କହୁଥିଲି ମନ୍ଦିରରେ ପୂଜା। ବାପା ତ ଖାଇକି ହିଁ ପଳେଇ ଆସିଥିଲେ। ଆମେ ଏଇଠି ମୁଁ ରେଡ଼ି ହେଇକି ମୁଁ ଯାଇଥିଲି ମନ୍ଦିର ବେଢ଼ାରେ, ସେ ପାଖରେ ହିଁ ବସିଥିଲୁ, କାହିଁକିନା ଠାକୁର ଆସିନଥିଲେ ବାହାରକୁ, ଅପେକ୍ଷା କରିଥିଲୁ। ବେଢ଼ା ପରିକ୍ରମା ହେବ ଠାକୁରଙ୍କର, ଆଉ ମକରଧ୍ବଜା ଲାଗିବ, ମାନେ ଧ୍ୱଜ ଉପରେ ଲାଗେ। ଦେଖ ପୁଅ କେମିତି ସୁନ୍ଦର ରେଡ଼ି ହେଇକି ବସିଛି। ଏଇଠି ମନ୍ଦିରରୁ ଠାକୁର ଆସିଲେ, ବାହାରିଲେ, ଯେଉଁଟାକି ଏବେ ବେଢ଼ା ପରିକ୍ରମା ହେବ। ସୁନ୍ଦର ଲାଗେ ଏଇଟା ଦେଖିବାକୁ। ବାପା ଆମର ମକର ହାଣ୍ଡି ଯେଉଁଟା ଧରନ୍ତି, ଠାକୁରଙ୍କୁ ଆମର ଧରନ୍ତି ସମସ୍ତେ ମିଶିକି ଏମିତି, ଯିଏ ଧରିଲେ ଧରିଲେ, ଅଧି ମୁଣ୍ଡ କଣ ହେଇଗଲେ ଆଉ ଜଣେ ବି ଧରିବେ ଏମିତି। ଏଇଟା ଆମ କକା ଶ୍ୱଶୁର, ବଡ଼ ଶ୍ୱଶୁର ସମସ୍ତେ ଆସିଥିଲେ। ଆଉ ସେଇଠି ବଡ଼ ଶ୍ୱଶୁର ଛୁଆଙ୍କୁ ନେଇ, ଆମ ଘର ଛୁଆ ସମସ୍ତେ ଏମାନେ, ବଡ଼ ବାପା ମାନେ ବଡ଼ ଦେଢ଼ଶୁରଙ୍କ ପୁଅ ସବୁ ଆସିଥିଲେ। ତେଣୁକରି ବହୁତ ବଢ଼ିଆ ଲାଗେ। ତେଣୁକରି ଆମେ ସବୁ ଏଠି ବୁଲିଲୁ, ମାଆଙ୍କର ମୋର ଆଉ ମୋ ଶାଶୁ ବି ଆସିଥିଲେ, ବଡ଼ ଶାଶୁ ଯିଏ। ସାଙ୍ଗ ହେଇ ଏଇଠି ଆମେ ତାଙ୍କ ପଛେ ପଛେ ହେଇ ବେଢ଼ା ଚାରିପଟେ ବୁଲିଲୁ ଯାଇ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କର କହନ୍ତୁ, ମୋ ହଜବେଣ୍ଡ ବି ଆସିଛନ୍ତି, ସିଏ ବି ସେମିତି ଚାରିକଡ଼ ବୁଲନ୍ତି। ତାପରେ ଧ୍ୱଜା, ମକରଧ୍ବଜା ଯେଉଁ ବାନା ଚେଞ୍ଜ ହୁଏ, ସେଇଟା ଚେଞ୍ଜ ହେବ ଠାକୁରଙ୍କର, ସେଇଟା ବି ଦେଖୁ। ତାପରେ ଭୋଗ ଖାଇକି ଆମେ ଘରକୁ ଯାଉ। ସବୁ ବର୍ଷ ବାପା ଏଇଟା କରନ୍ତି, ବହୁତ ସୁନ୍ଦର ଭାବେ କରନ୍ତି। ତାଙ୍କର ଠାକୁରଙ୍କ ପ୍ରତି ବହୁତ ମାନେ ନିଷ୍ଠା, ଭଲ ପାଇବା, କାହିଁକିନା ଆମେ ଏସବୁ ସବୁ ଜିନିଷକୁ ମେଣ୍ଟେନ୍ କରି ଏସବୁ କରିବା ବହୁତ କଷ୍ଟ। ସେ ସୋସିଆଲ୍ ଜିନିଷରେ ତାଙ୍କର ସବୁଥିରେ ସବୁ ଇଣ୍ଟରେଷ୍ଟ। ସେ ଘର ମାନେ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍, ତାପରେ ପୁଣି ସୋସିଆଲ୍ ଲାଇଫ୍, ସବୁଟାକୁ ବାପା ମେଣ୍ଟେନ୍ କରନ୍ତି। କାହିଁକିନା ସେ ଦିନ ସାରା ଆଜି ତାଙ୍କ ଦିନଟା ପୁରା ଏଇଠି ମନ୍ଦିର କାମରେ ବାପାଙ୍କର ଦେଇଛନ୍ତି। ଦେଖନ୍ତୁ ଛୁଆମାନେ, ଲଭିତ ନାଚୁଛି ଏଇଠି, ଚେତନ, ଲଭିତ, ତନ୍ତନ, ଏଇଟା ହେଉଛି ମୋ ନଣନ୍ଦଙ୍କ ଝିଅ। ତିନି ଜଣ ଯାକ ଆମ ଘରର ଛୁଆ ସବୁ। ବାପା ସମସ୍ତଙ୍କୁ ଆମ ଘର ଲୋକ ସବୁ ଆସନ୍ତି, କାହିଁକିନା ଗାଁ ମନ୍ଦିର ଏଇଟା, ବଢ଼ିଆ ଲାଗେ। ଭୋଗର ଦେଖନ୍ତୁ ଆୟୋଜନ ହେଇଥିଲା, ଚୁଡ଼ା ଘଷା ଆଉ ଶିରିଣୀ ହେଇଥିଲା, କଦଳୀ ଶିରିଣୀ। ତାପରେ ଆଉ ଗୋଟେ ଫଳମୂଳ ଭୋଗ ହେଇଥିଲା, ଯେଉଁଟାକି ବହୁତ ଟେଷ୍ଟ ଲାଗେ, ସମସ୍ତଙ୍କୁ ଦିଆ ହୁଏ, ଯେତେ ମାନେ ଆସନ୍ତି ଗାଁର ଲୋକ ସମସ୍ତେ ଖାଆନ୍ତି। ଏସବୁ ହେଇଥିଲା, ଆମେ ସମସ୍ତେ ଖାଇଥିଲୁ। ମକରଚାଉଳ ଭୋଗ ହେଇଥିଲା, ଯେଉଁଟାକି ସେଇଟା ବି ଆମେ ଖାଇଥିଲୁ। ତାପରେ ସେ ଲାଷ୍ଟକୁ ମୁଁ ମନ୍ଦିରରେ ସରିଗଲା, ସନ୍ଧ୍ୟା ହେଇଥିଲା ପୁରା। ଆମ ଖେଚେଡ଼ି ଡାଲମା ବି ରୋଷେଇ ହେଇଥିଲା। ଆମେ ଖାଇ ପିଇକି ମୋ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଘରକୁ ଆସିଥିଲୁ। ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।